ମହାରାଷ୍ଟ୍ର ନିର୍ବାଚନର ଠିକ୍ 11 ଦିନ ପରେ ମହାୟୁତି ମୁଖ୍ୟମନ୍ତ୍ରୀର ଘୋଷଣା ହୋଇଛି। ଦଳ ଦେବେନ୍ଦ୍ର ଫଡନାଭିସଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ବାଛିଛି। ତେବେ ଆସନ୍ତାକାଲି ମୁମ୍ବାଇର ଆଜାଦ ମଇଦାନରେ ସେ ଶପଥ ଗ୍ରହଣ କରିବେ ଏବଂ ଦ୍ୱିତୀୟ ଥର ପାଇଁ ମହାରାଷ୍ଟ୍ରର ସିଏମ୍ ହେବେ। ତେବେ ତାଙ୍କର ରାଜନୈତିକ ଯାତ୍ରା ବିଷୟରେ ଆପଣ ନିଶ୍ଚିତ ଜାଣିଥିବେ, କିନ୍ତୁ ଆଜି ତାଙ୍କର ଲଭ୍ ଷ୍ଟୋରି ବିଷୟରେ ଜାଣିବାକୁ ମିଳୁଛି। ଦେବେନ୍ଦ୍ର ଫଡନାଭିସଙ୍କ ସ୍ତ୍ରୀ ହେଉଛନ୍ତି ଅମୃତା ଫଡନାଭିସ, ଯିଏକି ସବୁବେଳେ ଚର୍ଚ୍ଚାରେ ରୁହନ୍ତି, କାରଣ ସେ ଜଣେ ଅଭିନେତ୍ରୀ ଅଛନ୍ତି। ରାଜନୀତିରେ ସମ୍ପୂର୍ଣ୍ଣ ଭାବେ ବୁଡ଼ି ରହିଥିବା ଫଡନାଭିସଙ୍କୁ ଲାଇମ୍ ଲାଇଟ୍ରେ ଅମୃତା କିପରି ଭେଟିଲେ, ତାହା ଆସନ୍ତୁ ଜାଣିବା। ତେବେ ସୂଚନା ରହିଛି, ଫଡନାଭିସ ଓ ଅମୃତା 2005ରେ ବିବାହ କରିଥିଲେ। ଅମୃତା ମହାରାଷ୍ଟ୍ରର ପ୍ରସିଦ୍ଧ ଚକ୍ଷୁ ବିଶେଷଜ୍ଞ ଶରଦ ରନାଡେ ଏବଂ ସ୍ତ୍ରୀ ରୋଗ ବିଶେଷଜ୍ଞ ଚାରୁଲତା ରନାଡେଙ୍କ ଝିଅ ରୁହନ୍ତି। ଯେତେବେଳେ ଦୁହିଁଙ୍କର ସାକ୍ଷାତ ହୋଇଥିଲା, ଅମୃତା ଜଣେ ବ୍ୟାଙ୍କର ଥିଲେ। ଉଭୟଙ୍କର ଆରେଞ୍ଜ ମ୍ୟାରେଜ ହୋଇଥିଲା। ଏଥିପାଇଁ ଦୁହିଁଙ୍କୁ ଜଣେ ସାଧାରଣ ବନ୍ଧୁଙ୍କ ଘରେ ପରିଚିତ କରାଯାଇଥିଲା। ଅମୃତା ବହୁ ବ୍ୟସ୍ତରେ ରହୁଥିଲେ। ତାଙ୍କୁ ଏଠାରେ କାମ ସାରି ଅନ୍ୟ ସ୍ଥାନକୁ ବି ଯିବାର ଥିଲା। କିନ୍ତୁ ଯେତେବେଳେ ଦୁହେଁ କଥାବାର୍ତ୍ତା ଆରମ୍ଭ କଲେ, ଅଜାଣତରେ ଦେଢ଼ ଘଣ୍ଟା ବିତି ଯାଇଥିଲା। ଦେବେନ୍ଦ୍ର ସେତେବେଳେ ବିଧାୟକ ହୋଇସାରିଥିଲେ ଏବଂ ଅମୃତା ରାଜନୀତିକୁ ନେଇ ନିଶ୍ଚିତ ନଥିଲେ। ଏକ ଜାତୀୟ ଗଣମାଧ୍ୟମରେ ସାକ୍ଷାତକାରରେ ଅମୃତା କହିଥିଲେ ଯେ, ମୁଁ ତାଙ୍କୁ ଭେଟିବା ପୂର୍ବରୁ ଟେନସନ ଏବଂ ଚାପରେ ରହିଥିଲି। ମୁଁ ଭାବୁଥିଲି ଦେବେନ୍ଦ୍ର କେଉଁ ପ୍ରକାରର ବ୍ୟକ୍ତି, କାରଣ ନେତାଙ୍କ ବିଷୟରେ ମୋ ମନରେ ଏକ ନକାରାତ୍ମକ ଭାବନା ଥିଲା। କିନ୍ତୁ ତାଙ୍କୁ ଭେଟିବା ପରେ ଏହି ଭୟ ଅଦୃଶ୍ୟ ହୋଇଗଲା, କାରଣ ମୁଁ ଦେଖିଲି ସେ ଜଣେ ସରଳ ବ୍ୟକ୍ତି ଅଟନ୍ତି। ତେବେ ଅମୃତାଙ୍କ ଅନୁଯାୟୀ ଫଡନାଭିସ ରୋମାଣ୍ଟିକ୍ ନୁହନ୍ତି। ସେ ବହୁତ ପ୍ରାକ୍ଟିକାଲ ଲୋକ। ସବୁବେଳେ ନିଜ କାମରେ ବ୍ୟସ୍ତ ରୁହନ୍ତି। ସେ କେବଳ ରାଜନୀତି ଜାଣିଛନ୍ତି। ନା ବିବାହ ପୂର୍ବରୁ ନା ବିବାହ ପରେ କେବେ ବି ରୋମାଣ୍ଟିକ୍ ନୁହନ୍ତି ବୋଲି ଅମୃତା କହିଥିଲେ। ତେବେ ଦେବେନ୍ଦ୍ର ଫଡନାଭିସ ତାଙ୍କ ରାଜନୀତିରେ ବ୍ୟସ୍ତ ଥିବାବେଳେ ତାଙ୍କ ସ୍ତ୍ରୀ ଗୀତ, ଅଭିନୟ ଏବଂ ବିଭିନ୍ନ କାର୍ଯ୍ୟ ପାଇଁ ହେଡଲାଇନରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।